ପହିଲି ଶୀତର ସ୍ପର୍ଶରେ ପୁଲକିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ସୁଲୁସୁଲିଆ ପବନ ସାଙ୍ଗକୁ କୁହୁଡ଼ିର ଘନ ଆସ୍ତରଣ। ବଦଳି ଯାଇଛି କୋରାପୁଟର ରୂପ ଲାବଣ୍ୟ। ଏଥର ମାଳଭୂମିକୁ ସଳ ଆସିଛି ଶୀତ। ପାରଦ ଖସିବାରେ ଲାଗିଛି। ନଭେମ୍ବର ପ୍ରଥମ ସପ୍ତାହରେ 16 ଡିଗ୍ରୀ ତଳକୁ ଖସିଲାଣି ପାରଦ। ସବୁଠି ଶୀତ ତାର ଯାଦୁ ସ୍ପର୍ଶ ଦେଇ ଚାଲିଛି। କୋରାପୁଟ ବି ଆବୋରି ନେଇଛି ଶୀତକୁ। ଧୂଆଁ ଧୂଆଁ ସକାଳ, ଝାପ୍ସା ଝାପ୍ସା ସଞ୍ଜ। ଏଇଟା ହିଁ କୋରାପୁଟ ଶୀତର ନିଆରାପଣ।
ଏଇ ଯେଉଁ ଶୀତ, ଏ ଶୀତଟି ଖୁବ୍ ଆନନ୍ଦଦାୟକ। ସକାଳର କଅଁଳ ଖରା ଏବଂ ଅପରାହ୍ନର ଅଳସୀ କ୍ଷେତ ଭିତରେ ଯେତେବେଳେ ଶୀତ ଆମ ଦେହକୁ ଛୁଇଁକି ଚାଲିଯାଏ, ସେତେବେଳେ ହିଁ ଜଣେ ଅନୁଭବ କରିପାରିବ ଯେ ଋତୁଚକ୍ରରୁ ଅନ୍ୟ ସବୁଠି ଏଇ ଋତୁଟି ହଜିଗଲା ବେଳେ କୋରାପୁଟକୁ କିନ୍ତୁ ବଡ଼ ମନଲୋଭା କରିକି ସେ ଓହ୍ଲେଇ ଆସିଛି।
କୋରାପୁଟର ଶୀତଟା ଟିକେ ଅଲଗା ପ୍ରକାର। ପ୍ରକୃତରେ ଏଇଟା ତ ପାହାଡ଼ିଆ ଅଞ୍ଚଳ, ଆଉ କୋରାପୁଟରେ କେବେ କେମିତି ମେଘ ହୋଇଥାଏ, କୁହୁଡ଼ି ହୋଇଥାଏ, ତାପରେ ଟାଇମ୍ ପଡ଼ିଲେ ମେଘ ଶୀଘ୍ର ଉଠିକି ବର୍ଷା ବି ହୋଇଥାଏ। ଆଉ ଏଇ କୋରାପୁଟରେ ଥଣ୍ଡା ଟିକେ ରହୁଛି।
ଚାରିଆଡ଼େ ଘନ କୁହୁଡ଼ି, ଘାସ ଗାଲିଚାରେ ପଡ଼ିଛି ଶିଶିର ବୁନ୍ଦା। କନ୍ଧମାଳକୁ ଲେଉଟିଲାଣି ଶୀତ। ଧୀରେ ଧୀରେ ପାରଦ ଖସୁଛି ଆଉ ଶୀତ ବଢ଼ୁଛି। ନଭେମ୍ବର ଆରମ୍ଭରୁ ଜମିଲାଣି ଶୀତ। ଥିରି ଥିରି ପବନ ଦେହ ଥରାଇ ଦେଉଛି। ଲୋକେ ସ୍ୱେଟର, ଜ୍ୟାକେଟ୍ ଓ କ୍ୟାପ୍ ପିନ୍ଧିଲେଣି। ସେପଟେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ଆଗମନ ହେଲାଣି। ଶୀତର ମଜା ନେବାକୁ ଦୂର ଦୂରାନ୍ତରୁ ଲୋକେ ପହଞ୍ଚିଲେଣି। ଜଙ୍ଗଲ ପାହାଡ଼ ଘେରା ବଣାଇରେ ବି ବହିଲାଣି ସୁଲୁସୁଲିଆ ପବନ। କୁହୁଡ଼ି ଛାଡ଼ି ଆରମ୍ଭ ହୋଇଗଲାଣି ଶୀତ। ସନ୍ଧ୍ୟା ପରେ ଥଣ୍ଡା ବଢ଼ୁଛି ଆଉ ସକାଳୁ ଟିକେ ଅଧିକ ହେଉଛି ଶୀତ। ଜଙ୍ଗଲିଆ ଶୀତର ପ୍ରକୋପ ଏଥର ଟିକେ ଅଧିକ ହେବ ବୋଲି ଆଶଙ୍କା କଲେଣି ବଣାଇ ବାସିନ୍ଦା।
ବଣେଇ ତ ଆମର ପାହାଡ଼ ଗଛ ଲତାରେ ଭରପୁର, ଆଉ ଏଠି ଶୀତଟା ପ୍ରତିବର୍ଷ ଟିକେ ଡେରିରେ ଆସେ, ଏ ବର୍ଷ ଟିକେ ଶୀଘ୍ର ଆସିଯାଇଛି।
ବାଲିଗୁଡ଼ାରୁ ଅଜିତ ନାୟକ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଏବଂ ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।